ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ବହୁତ ଆନନ୍ଦର କଥା, ସନାତନ ଧର୍ମର ମୂଳ ପୀଠ ପରିସର ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱ, ତାକୁ ନେଇକି ଏସବୁ ବ୍ୟବସ୍ଥା ଆପଣ ଦେଖୁଥିବେ। ସାରା ଓଡ଼ିଶାରେ ଯେତେ ପୀଠ ପରିଷଦ ଅଛି, ତା ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଉଛି ସେଭଳି ପୀଠ ଆଜି ଆପଣ ଦେଖନ୍ତୁ। ଆମେ ଏବେ ବର୍ତ୍ତମାନ ଖଣ୍ଡଗିରି ମହାମେଳାରେ ଅଛେ, ଯେଉଁଥିରେ କି ଏଠି ସାଧୁସନ୍ଥଙ୍କର ଆଶୀର୍ବାଦ। ଇଏ ଭୂମି ସ୍ପର୍ଶ କଲେ ପୁଣ୍ୟ, ଏଠି ସାଧୁଙ୍କ ଦର୍ଶନ କଲେ ପୁଣ୍ୟ, ଏଠି ଯଜ୍ଞର ପୁଣ୍ୟ, ଏଠି କେତେ ମହାତ୍ମ୍ୟ କାର୍ଯ୍ୟ ହେଉଛି। ସବୁର ମୂଳରେ ଆଜି ଯେଉଁ ସାଧୁସନ୍ଥ ସମାଗମ ହୋଇଛି, ପ୍ରତ୍ୟେକ ଭକ୍ତ ଅଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ସାଧୁସନ୍ଥ, ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କ ମେଳରେ ଗୋଟେ କଥା ଦେଖିବାକୁ ପଡ଼ୁଛି ଯେ ଏତେ ଯେଉଁ ସାଧୁସନ୍ଥଙ୍କ ମଳେ ସାଧୁସନ୍ଥଙ୍କ ଦ୍ୱାରା ଯେଉଁ ଆହୁତି ହେଉଛି, ପ୍ରକୃତରେ ସେଇ ଦେଶୀ ଗୋମାତାଙ୍କର ଘିଅରେ ଆହୁତି ହେଉଛି, ତା ଦ୍ୱାରା କି ସାରା ବିଶ୍ୱର କଲ୍ୟାଣ ହେଉଛି, ବିଶ୍ୱ ମଙ୍ଗଳ ହେଉଛି। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏହି ଉଦ୍ଦେଶ୍ୟରେ ସାଧୁସନ୍ଥଙ୍କ ମେଳା। ଆଉ ଆପଣମାନେ ଜାଣିଥିବେ, ଖଣ୍ଡଗିରି ମହୋତ୍ସବ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଜାତୀୟ ଖଣ୍ଡଗିରି ମହୋତ୍ସବ। ଏଥିରେ ସାଧୁସନ୍ଥ ଗୁମ୍ଫାରେ କିଭଳି ମାଙ୍କର ସେବା, ପ୍ରଭୁଙ୍କର ସେବା, ସାଧୁସନ୍ଥମାନଙ୍କର ସେବା, ଭକ୍ତ ଏଠି ଦେଖନ୍ତୁ, ଅଘୋରୀ ସାଧୁସନ୍ଥ, ନିରାକାର ସାଧୁସନ୍ଥ, ପ୍ରତ୍ୟେକ ସନ୍ଥ ଜାତି ସମାଜର ସାଧୁସନ୍ଥ ଆପଣ ଦେଖୁଥିବେ, ନାଗା ସାଧୁସନ୍ଥ, ଏଠି ସମସ୍ତ ସାଧୁସନ୍ଥଙ୍କୁ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ପର୍ବ ଏକ ନିଆରା ପର୍ବ। ଏ ପର୍ବରେ ଦେଖିଥିବେ ଆପଣ ଯେ ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥଙ୍କୁ ସ୍ତବ୍ଧ କଲା ଭଳିଆ ଏକ ପର୍ବ, ଯେଉଁଟାକି ଖଣ୍ଡଗିରି ମହୋତ୍ସବ। ଆଜି ସେଥିରେ ଆମର ରାଜେଶ୍ୱରୀ ମା ଏବଂ ବହୁତ ସାଧୁସନ୍ଥ, ସମସ୍ତ ସାଧୁସନ୍ଥଙ୍କର ଉପସ୍ଥିତିରେ ଆଜି ଏ ଖଣ୍ଡଗିରି ମହୋତ୍ସବ ବହୁତ ଆନନ୍ଦ ଲାଗିଲା। ଇଏ ଏକ ହିନ୍ଦୁତ୍ୱର ବାର୍ତ୍ତା ଏବଂ ଆପଣ ଜାଣୁଥିବେ, ନିକଟ ଭବିଷ୍ୟତରେ ଆପଣ ପ୍ରୟାଗ ଯାତ୍ରାରେ ବହୁ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ସାଧୁସନ୍ଥଙ୍କର ସମାଗମ ହୋଇଥିଲା। ବର୍ତ୍ତମାନ ଖଣ୍ଡଗିରିରେ ସେଇଭଳି ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କର ସମାଗମ ଆମକୁ ଗୋଟେ ଆନନ୍ଦ ଲାଗୁଛି। ହିନ୍ଦୁର ଲହଡ଼ି, ସନାତନ ଲହଡ଼ିର ବର୍ତ୍ତମାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ନିକଟ ଭବିଷ୍ୟତରେ ତାପରେ ଏକ ହାଇକୋର୍ଟରେ ମାମଲା ଅଛି ଯେ ଖଣ୍ଡଗିରିକୁ କିଛି ନେତୃତ୍ୱ ବ୍ୟକ୍ତି ନଷ୍ଟଭ୍ରଷ୍ଟ କରିବା ପାଇଁ ଲାଗିଛନ୍ତି, କିନ୍ତୁ ଏହାକୁ ଆମେ କଦାପି କରେଇଦେବୁନି, କାହିଁକିନା ସନାତନ ଧର୍ମର ସୁରକ୍ଷା ଆମମାନଙ୍କର ସୁରକ୍ଷା କରିବା କର୍ତ୍ତବ୍ୟ ଏବଂ ସନାତନ ଧର୍ମ ହେଉଛି ପ୍ରତ୍ୟେକ ହିନ୍ଦୁର କବଚ। ତେଣୁକରି ସନାତନ ଧର୍ମର ସୁରକ୍ଷା ପ୍ରତ୍ୟେକ ହିନ୍ଦୁମାନଙ୍କର କର୍ତ୍ତବ୍ୟ। ତେଣୁ ସେଇ ଆଧାରରେ ଖଣ୍ଡଗିରି ଉପରେ ଯଦି କିଏ ବି ନେତୃତ୍ୱ ବ୍ୟକ୍ତି କିଛି ବି ଅଙ୍କୁଶ କରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି
ଆପଣ ସନାତନ ଧର୍ମରେ ବିଶ୍ୱାସ ମୂଳେ ଭଗବାନ ବୋଲି ଯେଉଁ ପ୍ରବାଦ ଅଛି, ଯିଏ ଗେରୁଆ ବସ୍ତ୍ର ପିନ୍ଧିଲେ ଆପଣ ସାଧୁର ଅଂଶ ତାଙ୍କ ପାଖରେ ଯଦି ଅଛି, ସାଧୁ ତ ଗ୍ରହଣ ଦେଖନ୍ତୁ। ଯଦି ସାଧୁ ଅଂଶ ତା ପାଖରେ ଲାଗୁନି, ଆପଣ ତାଙ୍କୁ ଯିବାର ଆବଶ୍ୟକ ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ କହିବାର ଅଧିକାର କାହାର ନାହିଁ। ଦେଖନ୍ତୁ, ଧର୍ମରେ କିଛି ବିଧର୍ମୀ ମାନେ ଅଛନ୍ତି, ଗେରୁଆ ବସ୍ତ୍ର ପିନ୍ଧି ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ କେତେକ ପ୍ରୟାସ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ସ୍ୱରୋତ୍ତୋଳନ ହେବା ଦରକାର ଏବଂ ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧି ଭୁଲ ଭଟକା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ କୌଣସି ସନ୍ଥକୁ କେହି ଜଣେ ବ୍ୟକ୍ତିଗତ ଭାବରେ ନିନ୍ଦା କରିବାର ବ୍ୟବସ୍ଥା ନାହିଁ। ଯଦି କେହି ବି ବ୍ୟବସ୍ଥା ସେମିତି କରେ, ତା ବିରୁଦ୍ଧରେ ଆମେ ସ୍ୱରୋତ୍ତୋଳନ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଏସବୁ ଆପଣମାନଙ୍କର ଆଶୀର୍ବାଦ। ଯେହେତୁ ମୁଁ ଜଣେ ହାଇକୋର୍ଟର ଆଇନଜୀବୀ, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି। ଏ ଲଢ଼େଇରେ ଏକମାତ୍ର ଗୋମାତାର ସୁରକ୍ଷା ସହିତ ସାଧୁସନ୍ଥଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ସେଇ ଦୃଷ୍ଟିକୋଣ ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ସାଧୁସନ୍ଥମାନଙ୍କର ଆଶୀର୍ବାଦ ଯେ ସମସ୍ତେ ଭଲ ପାଇବେ। ଯଦି ମୁଁ ଆପଣଙ୍କର ସେବାରେ ଆସିଲି, ନିଶ୍ଚୟ ଭଲ ପାଇବେ। ଏ ହେଉଛି ଗୋଟେ ମାନବିକତା କାର୍ଯ୍ୟକ୍ରମ।
ଶେଷରେ
ଭୁବନେଶ୍ୱରବାସୀଙ୍କୁ କହିବି, ଖଣ୍ଡଗିରି ଏକ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନ ଏବଂ ଏ ପୀଠ ପରିଷଦର ମହତ୍ଵ ଦୀର୍ଘ ଦିନ ଧରି ଅଛି। ଏଠି ସମସ୍ତେ ଆସି ଏ ଅଞ୍ଚଳରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସାଧୁସନ୍ଥ ସୁରକ୍ଷା ଦେବା, ସାଧୁ କାର୍ଯ୍ୟରେ ସମସ୍ତେ ମିଶିବା ଦରକାର, ଆନନ୍ଦ ନେବା ଦରକାର। କୌଣସି ପ୍ରକାର ରାଜନୈତିକ ଦଳ ପ୍ରବେଶ କରି କୌଣସି ଗଣ୍ଡଗୋଳ କିମ୍ବା ଅଶାନ୍ତି କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଗୋଟେ କଥା ଅଛି, ସନାତନ ଧର୍ମ ସହିତ ବହୁତ ଲୋକ ଲାଗୁଛନ୍ତି, କିନ୍ତୁ ମଝିରେ ମଝିରେ କିଏ କୁଆଡ଼େ ଛାଡ଼ି ଯାଉଛନ୍ତି। କିନ୍ତୁ ସେମିତି ଯଦି କିଏ କେଉଁ ପ୍ରକାର ବ୍ୟତିକ୍ରମ କରୁଛି, ତାହାର ଦଣ୍ଡ ସେମାନେ ନିଶ୍ଚିତ ପାଇବେ। କିନ୍ତୁ ଯଜ୍ଞପୀଠରେ କୌଣସି ପ୍ରକାର ଅଶାନ୍ତି, ବିଶୃଙ୍ଖଳା ପରିସ୍ଥିତି ନ ଆଣିବା ପାଇଁ ମୁଁ ରାଜ୍ୟବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛି।
ଭାବରେ ଠିକ୍
ନା, ପ୍ରକୃତରେ ଯଦି ଆପଣ ସେ ପ୍ରସ୍ତାବକୁ ଯାଉଛନ୍ତି, ବାବୁ ସିଂ ତାଙ୍କ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ବିଧାୟକ ହିସାବରେ କହିପାରିଥାନ୍ତି ଏବଂ ସେ ଯଦି କୌଣସି ଖରାପ ନୃତ୍ୟ ହେଉଛି, ପ୍ରକୃତରେ କଥା ଯଦି ପରିବାର ନେଇକି ଗଲା ପରେ କୌଣସି ଅଶ୍ଳୀଳ ନୃତ୍ୟ ଲାଗୁଛି, ସେଇଟା ବି ପରିବାର ଭିତରେ ବି ଅଶାନ୍ତି ସୃଷ୍ଟି ହେଉଛି ବା ଦେଖିବାକୁ ମନ କଷ୍ଟ ହେଉଛି। ଆମ ସନାତନ ଧର୍ମରେ କୌଣସି ଅଶ୍ଳୀଳତାକୁ ଗ୍ରହଣୀୟ କରାଯାଏ ନାହିଁ। କିନ୍ତୁ ଗ୍ରହଣଯୋଗ୍ୟ ବ୍ୟବସ୍ଥା ଯଦି ଅଛି, ଆଇନଗତ ଭାବରେ ଆଇନର ପରାମର୍ଶ ନେଇକିନା ଯଦି କାର୍ଯ୍ୟ କରାଯାଏ ହେବ। ଏଠି ବାବୁ ସିଂ ଯେଉଁ ବାଡ଼ିର ବ୍ୟବସ୍ଥା ରଖିଛନ୍ତି, ସେଇଟା ହିଁ ଆଇନଗତ ବ୍ୟବସ୍ଥା ନୁହେଁ, କିମ୍ବା ଏପଟେ ଯେଉଁ ଲଙ୍ଗୁଳି ନାଚ ହେଉଛି ତାକୁ ନେଇ ଦର୍ଶକମାନଙ୍କ ଅଶାନ୍ତି ସୃଷ୍ଟି ହେଉଛି, ସେଇଟା ମଧ୍ୟ ଠିକ୍ ନୁହେଁ। ଉଭୟ ଉଭୟ କୋର୍ଟରେ ଆସନ୍ତୁ, କୋର୍ଟରେ ବିଚାର କରାଯାଉ, ବାବୁ ସିଂ ଠିକ୍ ନା ଏପଟେ ଯେଉଁ ଇଏ ନାଚ ଅଛି, ଅଶ୍ଳୀଳ ନାଚ ରହିଛି, ସେଇଟା ଠିକ୍। ମାନେ କୋର୍ଟ ଯାହା ବିଚାର କରିବେ ତାହା କରିବା ଦରକାର। କିନ୍ତୁ ଉଭୟ ଉଭୟଙ୍କ ଭିତରେ ଯେଉଁ ନାଟକ ଚାଲିଛି, ଏ ନାଟରେ ବହୁତ ଲୋକଙ୍କର ଅଶାନ୍ତି ସୃଷ୍ଟି ହେଉଛି। ଆଉ ସତ କଥା, କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଧର୍ମପୀଠରେ ସମସ୍ତେ ଆସିପାରିବେ। ଧର୍ମପୀଠକୁ ସବୁ ଜାଗାକୁ ଆଜ୍ଞା ରଥଯାତ୍ରାରେ ଆପଣ କୁହନ୍ତୁ ସମସ୍ତେ ଯାଉନାହାନ୍ତି? ଚୋର ଯାଉଛି, ଡକାୟତ ଯାଉଛି, ଖୁନି ଯାଉଛି, ବଦମାସ ଯାଉଛି, ପୋଲିସ ଯାଉଛି, ସମସ୍ତେ ଭକ୍ତି ହିସାବରେ ଯାଉଛନ୍ତି। ଦାସିଆ ବାଉରୀ ତ ପୁଣି ବାଉରୀ ହେଇକି ଯାଇଥିଲେ, କିନ୍ତୁ ଯିବାର ଅଧିକାର ସମସ୍ତଙ୍କର ଅଛି, କାହାକୁ ବିଦା କରିବାର ଅଧିକାର ନାହିଁ। ଯଦି କିଛି ବି କୌଣସି ଅଶ୍ଳୀଳତା ଆସୁଛି, ତାକୁ ନେଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବାର ଆବଶ୍ୟକ ଅଛି। କିନ୍ତୁ ଇଏ ଯଦି ଠେଙ୍ଗା ଦେଖିବ, ସେ ଖଣ୍ଡା ଦେଖିବ, ଏହାଦ୍ୱାରା ବହୁତ ନିରୀହ ଜନସାଧାରଣଙ୍କର ପ୍ରାଣ ଗଲା ଭଳି ବ୍ୟବସ୍ଥା ହେବ ଏବଂ ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ଗତି କରିବ। କିନ୍ତୁ ଦଙ୍ଗା ପୂର୍ବରୁ ଆଇନର କାର୍ଯ୍ୟାନୁଷ୍ଠାନ ନେବାଟା ଉଚିତ ଥିଲା।
ରୁହନ୍ତୁ ଆପଣ।